ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ଏବେ ଦେଖିବାକୁ ମିଳିଛି। ବିଧାନସଭାରେ ହଙ୍ଗାମା ପରେ ବଢ଼ିଛି ରାଜନୀତିର ପାରା। ଏକଦା ବିଜୁ ଜନତା ଦଳ ଶାସନ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2021 ମସିହାରେ ଖୋଜିବାକୁ ନବୀନ ନିବାସକୁ ଯାଇଥିଲେ ବିଜେପିର ବିଧାୟକମାନେ। ମାତ୍ର 4 ବର୍ଷ ପରେ ଏବେ ସ୍ଥିତି ଠିକ୍ ସେଇଭଳି ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୋଜିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି ବିଜେଡିର ବିଧାୟକମାନେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ପ୍ରତିବାଦ କରିଛି। ଲଣ୍ଠନ ଧରି ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକମାନେ। ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 2021ରେ କ'ଣ ଥିଲା ଚିତ୍ର ଏବଂ 2025ରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଓଲଟି ଯାଇଛି। ଶାସକ ଏବେ ବିରୋଧୀ, ବିରୋଧୀ ଏବେ ଶାସକ ଦଳରେ ବସିଛନ୍ତି। ଫଣ୍ଡା ବା ଫର୍ମୁଲା କିନ୍ତୁ ସମାନ ରହିଛି। ରାଜନୀତିର ଏ ଚିତ୍ର, ଯାହା ଏକଦା 2021 ମସିହାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ସେ ସମୟରେ ମୋହନ ମାଝୀ ମଧ୍ୟ ଥିଲେ ଏବଂ ଏ ଚିତ୍ର ଦେଖୁଛନ୍ତି କେମିତି ନବୀନଙ୍କୁ ବିଜେପି ବିଧାୟକମାନେ ଖୋଜୁଥିଲେ। ଲଣ୍ଠନ ଥିଲା ହାତରେ ଆଉ ଖୋଜୁଥିଲେ କି ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇଛନ୍ତି। ଏବେ ସମାନ ଢଙ୍ଗରେ ପ୍ରତିବାଦ କରୁଛି ବିଜେଡି ଏବଂ ଖୋଜୁଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଯାଇଛନ୍ତି। ହାତରେ ଲଣ୍ଠନ ସେତେବେଳେ ବି ଥିଲା, ହାତରେ ଲଣ୍ଠନ ଆଜି ବି ରହିଛି। କିନ୍ତୁ ଏବେ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୁହେଁ, ପ୍ରତ୍ୟେକ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୁଲି ପ୍ରତିବାଦ କରୁଛି। ହାତରେ ଲଣ୍ଠନ ଧରି ବିଜେଡି ସଦସ୍ୟମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛନ୍ତି। ଗୃହ ଭିତରେ ହାତାହାତି ପରେ ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ଆଜି ଦେଖିବାକୁ ମିଳିଥିଲା ଏ ଚିତ୍ର, ଯୋଉଠି ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ ଏବଂ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପ୍ରଥମେ ଗୃହ ଭିତରେ ଧସ୍ତାଧସ୍ତି, ହାତାହାତି ପରେ ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ଏଭଳି କିଛି ଆଭିମୁଖ୍ୟ ଆପଣାଇଥିଲେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ, ଏ ପ୍ଲାକାର୍ଡ ଧରି, ଏ ପୋଷ୍ଟର ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ବିଧାୟକମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଏକଦା 2021 ମସିହାରେ ଯେତେବେଳେ ରାଜ୍ୟ ରାଜନୀତିର ଭାର, କ୍ଷମତା ଭାର ବିଜୁ ଜନତା ଦଳର ହାତରେ ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜୁଥିଲେ ବିଜେପିର ବିଧାୟକମାନେ, ହାତରେ ଲଣ୍ଠନ ଧରିକି ଗଲେ କୁଆଡ଼େ। ଏବେ ଚିତ୍ର ବଦଳିଛି ଏବଂ କ୍ଷମତାରେ ପରିବର୍ତ୍ତନ ସହିତ, ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ସହିତ, ପଟ ପରିବର୍ତ୍ତନ ସହିତ ଏବେ ଆଭିମୁଖ୍ୟ ବି ପରିବର୍ତ୍ତନ ହେଇଛି। ଏବେ ସମାନ ଢଙ୍ଗରେ ବିଜେଡି ପ୍ରତିବାଦ କରୁଛି ହାତରେ ଲଣ୍ଠନ ଧରି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ। ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ ଏବଂ ସେପଟେ କଂଗ୍ରେସ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛି ଏବଂ ବିଧାନସଭା ପରିସରରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଆଜି ବିଜେଡି ବିଧାୟକମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି ଏବଂ ହାତରେ ପ୍ଲାକାର୍ଡ ଆଉ ପ୍ରଶ୍ନ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲେ କୁଆଡ଼େ। ବିଧାନସଭାରେ ହଟ୍ଟଗୋଳ, ଧସ୍ତାଧସ୍ତି ପରେ ରାଜ୍ୟ ରାଜନୀତିରେ ଏକ ବଡ଼ ଚିତ୍ର ଆଜି ଦେଖିବାକୁ ମିଳିଛି। ଏକ ତ ବିଧାନସଭା ପରିସର ଭିତରେ, ବିଧାନସଭାର ପବିତ୍ର ଗୃହ ଭିତରେ ବିରୋଧୀ ଏବଂ ଶାସକ ଦଳ ହାତାହାତି ହେବା, ଧସ୍ତାଧସ୍ତି ହେବା, ଇଏ କି ପ୍ରକାର ମେସେଜ ଦେଉଛି? ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ଯେଉଁମାନେ ନୂଆ କରି ବିଧାୟକ ହେଉଛନ୍ତି, ସେମାନେ କ'ଣ ଶିଖିବେ? ଇଏ କ'ଣ ଶିକ୍ଷା ଦେଉଛି? ଅନ୍ୟପଟେ ବିଧାନସଭା ମୁଲତବୀ 12ଟା ପର୍ଯ୍ୟନ୍ତ, ତାପରେ ବିଜୁ ଜନତା ଦଳର ବିଧାୟକମାନେ ଆସିଛନ୍ତି, ହାତରେ ଲଣ୍ଠନ ଧରି ପ୍ରତିବାଦ କରୁଛନ୍ତି ଏବଂ ପ୍ଲାକାର୍ଡ ହାତରେ କି ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, ମନ୍ତ୍ରୀ କୁଆଡ଼େ ଗଲେ। ଏ ପ୍ଲାକାର୍ଡ ସହିତ ପ୍ରଶ୍ନ ଏବଂ ଏ ଚିତ୍ର, ଦୁଇଟି ଚିତ୍ର ଆମେ ଯାହା ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଫରକ ଏତିଆ ମସିହାର। ଗୋଟିଏ ହେଉଛି 2021 ମସିହାର ଚିତ୍ର, ସେତେବେଳେ ନବୀନ ନିବାସ ସମ୍ମୁଖରେ ନବୀନଙ୍କୁ ଖୋଜୁଥିଲା ବିଜେପି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେଡି ବିଧାୟକମାନେ ଖୋଜୁଛନ୍ତି। ଏଥର ଯେଉଁ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଗୃହ ସରଗରମ ରହୁଛି ପ୍ରତ୍ୟେକ ଦିନ ଏବଂ ଆଜି ତ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଗୃହ ଭିତରେ, ଯେଉଁଠି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲା। ବିଜେଡି ଜୟନାରାୟଣଙ୍କୁ ନେଇ ହଙ୍ଗାମା କରିଥିଲା। ଜୟନାରାୟଣ ମିଶ୍ରଙ୍କର ବିବୃତ୍ତିକୁ ନେଇକି ଆଜି ବିଜୁ ଜନତା ଦଳର ସଦସ୍ୟମାନେ ଗୃହରେ ହୋହଲ୍ଲା କରିଥିଲେ, ହଙ୍ଗାମା କରିଥିଲେ ଏବଂ କଂଗ୍ରେସ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ହାତରେ ପ୍ଲାକାର୍ଡ ଥିଲା, ସରକାର ବିରୋଧୀ ନାରାବାଜି କରୁଥିଲେ ବିଧାୟକମାନେ। ଏହାପରେ କିଛି ବିଧାୟକ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଥିଲେ, ତାଙ୍କ ଟେବୁଲ ଉପରକୁ ଚଢ଼ିଯାଇ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ତାପରେ ଦେଖନ୍ତୁ ଏ ଚିତ୍ର ଅନେକ କିଛି ମେସେଜ ଦେଉଛି କି ଯେତେବେଳେ ଆପଣ ବିରୋଧୀ ଦଳରେ ରହିବେ, ସରକାରଙ୍କୁ କେମିତି ହରଡ଼ଗଣାରେ ପକାଯିବ, କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, କାରଣ ବିରୋଧୀ ଦଳ ଆସନରେ ବସିବା ସେତେ ସହଜ ନୁହେଁ। ଅନେକ ଗୁଡ଼ିଏ ଦୋଷ ତ୍ରୁଟି ଆପଣଙ୍କୁ ସରକାରଙ୍କର ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏଥର ବିରୋଧୀ ଭୂମିକାରେ ବସିଛି। ଆଗରୁ ବିରୋଧୀରେ ବସିବାର ଅନୁଭୂତି ଆଉ ଅଭିଜ୍ଞତା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ସମୟ ଥିଲା 2021ର, ସେତେବେଳେ ନବୀନଙ୍କୁ ବିଜେପି ଖୋଜୁଥିଲା। ଏବେ ଚିତ୍ର ବଦଳିଛି, ରାଜ୍ୟ ରାଜନୀତିରେ ପରିବର୍ତ୍ତନ ହେଇଛି ଏବଂ ସମାନ ଢଙ୍ଗରେ ଆଜି ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ସଦସ୍ୟମାନେ ଖୋଜୁଛନ୍ତି।
ସୁଶ୍ରୀ, ଦେଖନ୍ତୁ, ଲଣ୍ଠନ ରାଜନୀତି ସବୁବେଳେ ବିଧାନସଭାକୁ ଅନେକ ସମୟରେ ଆଚ୍ଛାଦିତ କରିଛି ଏବଂ ଆଜି ଆପଣ ଦେଖିଲେ ଗୃହ ବାହାରେ ବିଜୁ ଜନତା ଦଳର ସଦସ୍ୟ ଲଣ୍ଠନ ଧରି ପ୍ରତିବାଦ କଲେ ଆଉ ଗୃହ ଭିତରେ ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚ୍ୟାମ୍ବର ରହିଛି ସେଠି ମଧ୍ୟ ତାଙ୍କ ଚ୍ୟାମ୍ବର ସମ୍ମୁଖରେ ଲଣ୍ଠନ ଧରି ପ୍ରତିବାଦ କଲେ ଆଉ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୋଜିଲେ। ଖାଲି ଏତିକି ନୁହେଁ, ବିଧାନସଭା କରିଡର ଭିତରେ ଯୋଉଠି ମନ୍ତ୍ରୀଙ୍କ ଚ୍ୟାମ୍ବର ରହିଛି ଲଣ୍ଠନ ଧରି ଖୋଜୁଥିଲେ ମନ୍ତ୍ରୀମାନଙ୍କୁ ଏବଂ ବିଜେଡିର ବରିଷ୍ଠ ବିଧାୟକ ଆପଣ ଦେଖୁଥିବେ ଯେ ଅରୁଣ ସାହୁଙ୍କ ନେତୃତ୍ୱରେ ଲଣ୍ଠନ ଧରି ବିଜେଡି ଖୋଜୁଥିଲା। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଲଣ୍ଠନ ରାଜନୀତି ଅନେକ ସମୟରେ ଗୁରୁତ୍ୱ ରଖିଛି ବିଧାନସଭାରେ ଏବଂ ମନେ ପକେଇଦେବା ପାଇଁ ଚାହିଁବି, ଯେତେବେଳେ 2021 ମାର୍ଚ୍ଚ 18 ତାରିଖ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ ନାୟକ ଏବଂ ସେଇ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ହାଉସକୁ ଏତେଟା ଆସୁନଥିଲେ, ଯାହାକୁ ବିରୋଧ କରି ସେତେବେଳର ବିରୋଧୀ ବିଜେପି ଗୃହ ବିଧାନସଭାରୁ ନବୀନ ନିବାସ ଅଭିମୁଖେ ଲଣ୍ଠନ ଧରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ଯାଇଥିଲେ ଏବଂ ଆପଣ ଦେଖିବେ ବିଧାନସଭାରୁ ସେତେବେଳେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ, ଯାହାକୁ ନେଇ ଯେତେବେଳେ ରାଜନୀତି ସରଗରମ ହେଇଥିଲା, ରାଜନୈତିକ ଚର୍ଚ୍ଚା ମଧ୍ୟ ସେତେବେଳେ ଜୋର ଧରିଥିଲା। ଆଉ ଆଜିର ଦିନରେ ଯେତେବେଳେ ଲଣ୍ଠନ ପ୍ରତିବାଦ କରୁଛି ବିଜୁ ଜନତା ଦଳ, ସେଇ ପୂର୍ବ କଥା ମନେ ପଡିଯାଇଛି, କାରଣ ବିଜେପି କେମିତି ଲଣ୍ଠନ ଧରି ନବୀନ ପଟ୍ଟନାୟକକୁ ଖୋଜୁଥିଲେ। କାରଣ ଇଏ ଗୋଟେ ପ୍ରତିବାଦର ତରିକା। ପ୍ରତ୍ୟେକ ବିରୋଧୀ ଦଳ ଯେତେବେଳେ ବିଧାନସଭାରେ ଥାଆନ୍ତି ଯେ କେମିତି ସେମାନେ ହେଡଲାଇନରେ ରହିବେ, ସେମାନେ ଚର୍ଚ୍ଚାରେ ରହିବେ, ତେଣୁ ବିଭିନ୍ନ ଉପାୟ ସେମାନେ ଅବଲମ୍ବନ କରନ୍ତି। ଏବଂ ବିଧାନସଭାରେ ଯୋଉ ଘଟଣା ଆଜି ଦେଖିବା ପାଇଁ ମିଳିଲା, ବୋଧହୁଏ ବିଧାନସଭାରେ ଏମିତି ଘଟଣା କେବେ ହେଇନଥିଲା। ବିଧାନସଭା ଗୋଟେ ଯୁଦ୍ଧଭୂମି ପାଲଟିଲା।
ନିଶ୍ଚୟ, ଏବଂ ଇଏ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରୁଛି। ଏଥିସହିତ କିଭଳି ଚର୍ଚ୍ଚାରେ ରହିବେ, ହେଡଲାଇନ୍ସରେ ରହିବେ, ପଲିଟିକାଲ ଷ୍ଟଣ୍ଟ କହୁଥିବା ବେଳେ କିନ୍ତୁ ଏ ରାଜନୀତି ଆଜି ପୁଣି ରାଜ୍ୟକୁ ଫେରିଛି 4 ବର୍ଷ ପରେ। ଏକଦା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିଥିଲେ ଲଣ୍ଠନ ଧରି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଏବେ 2025ରେ ସମାନ ଢଙ୍ଗରେ ବିଜେଡି ପ୍ରତିବାଦ କରୁଛି ଆଉ କହୁଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋଉଠି ଅଛନ୍ତି, ମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୁଲୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଏ ଅଭିନବ ପ୍ରତିବାଦ ଆଜି ଦେଖିବାକୁ ମିଳିଛି, ଯାହା ଜ୍ୟୋତି କହୁଥିଲେ କି ଲଣ୍ଠନ ରାଜନୀତିର ତାତି ଏବେ ଓଡ଼ିଶାରେ ଗୋଟିଏ ପଟେ ପାରା ବଢୁଥିବା ବେଳେ, ତାତି ବଢୁଥିବା ବେଳେ ରାଜନୀତି ବି ସରଗରମ ହେଉଛି। ଯେଉଁ ଅନୁଯାୟୀ ପାଣିପାଗ ପରିବର୍ତ୍ତନ ହେଉଛି, ପାଣିପାଗରେ ତାତି ବଢୁଛି, ସେମିତି ରାଜ୍ୟ ରାଜନୀତିର ତାତି ବି ଧୀରେ ଧୀରେ ବଢୁଛି। ଏଥର ବିଧାନସଭାର ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ କିଛି ଏମିତି ଚିତ୍ର ଦେଖିବାକୁ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବେଶ ସରଗରମ ହେବା ପୂର୍ବରୁ ଅନେକ ରାଜନୈତିକ ବିଶେଷଜ୍ଞମାନେ ଆଶା କରୁଥିଲେ, କାରଣ ପ୍ରସଙ୍ଗ ଅନେକ ରହିଛି ଏବଂ ପ୍ରଥମ ଦିନରୁ ହିଁ ଏଭଳି ଆଭିମୁଖ୍ୟ ବିରୋଧୀ ଦେଖିବାକୁ ପାଇଥିଲେ, ବିରୋଧୀମାନେ ଦେଖେଇଥିଲେ। କଂଗ୍ରେସ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରିଛି, ସେପଟେ ବିଜୁ ଜନତା ଦଳ ଚାଷୀ ପ୍ରସଙ୍ଗ ଏବଂ ଆଜି ଜୟନାରାୟଣ ମିଶ୍ରଙ୍କର ଯୋଉ ବିବୃତ୍ତି ଥିଲା ତାକୁ ନେଇକି ଗୃହରେ ହଙ୍ଗାମା କରିଛନ୍ତି, ହଟ୍ଟଗୋଳ କରିଛନ୍ତି। ସେପଟେ ବିଜେପି ବିଧାୟକମାନେ କହୁଛନ୍ତି କି ଅଶୋଭନୀୟ ଆଚରଣ ପାଇଁ ବିରୋଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଓଡ଼ିଆ ଅସ୍ମିତା କଥାକୁ ନେଇକି ଏବେ ରାଜନୀତି ମଧ୍ୟ କିଛି ଦିନ ପୂର୍ବରୁ ଜୋର ଧରିଥିଲା। ଗତ ବିଧାନସଭାରେ ଆପଣ ଦେଖିଥିଲେ କି କେମିତି ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଥିଲେ ବିଧାୟକ ଅରୁଣ ସାହୁ, ତାର ଜବାବ ରଖିଥିଲେ ମନ୍ତ୍ରୀ ଏବଂ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇକି ଏବେ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି। ଏବେ ପ୍ରସଙ୍ଗ ରହିଛି ନାରୀ ନିର୍ଯାତନାର। ଗୋଟିଏ ପଟେ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି। ନୂଆ ପିସିସି ସଭାପତି ଯୋଗ ଦେଲା ପରେ, କଂଗ୍ରେସର ମଙ୍ଗ ଧରିଲା ପରେ ରାଜ୍ୟରେ ବିଶୃଙ୍ଖଳା ଦେଖିବାକୁ ମିଳିଛି, ନାରୀ ନିର୍ଯାତନା ବଢୁଛି। ୟାକୁ କଂଗ୍ରେସ ଗଣ୍ଠି କରି ରଖିଛି। ସେପଟେ ବିଜେଡି କହୁଛି କି ଜୟନାରାୟଣ ମିଶ୍ରଙ୍କର ଯୋଉ ବିବୃତ୍ତି ରହିଲା ତାକୁ ନେଇ ହଙ୍ଗାମା କରାଯାଉଛି। ଚାଷୀ ପ୍ରସଙ୍ଗ ମଧ୍ୟ ଜୋର ଧରିଛି। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର, ଜ୍ୟୋତିଙ୍କ ସହିତ ଆଲୋଚନା କରିବା। ଜ୍ୟୋତି, ଇଏ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଏକଦା ବିଜେପି ହାତରେ ଲଣ୍ଠନ ଥିଲା, ଆଜି ବିଜେଡି ହାତରେ ଲଣ୍ଠନ ରହିଛି। ଇଏ କଣ ଚର୍ଚ୍ଚାରେ ରହିବା ପାଇଁ ନା ପଲିଟିକାଲ ଷ୍ଟଣ୍ଟ ବୋଲି କହିବା ବିଜୁ ଜନତା ଦଳର? କେମିତି ଦେଖୁଛନ୍ତି ଏ ରାଜନୀତିକୁ?
ଦେଖନ୍ତୁ, ଆଜିର ଯୋଉ ରାଜନୀତି ଦେଖିବା ପାଇଁ ମିଳିଲା ଗୃହ ଭିତରେ, ଗୃହ ବାହାରେ, ଏବେ ବି ହାଉସରେ ମଧ୍ୟ ଅଚଳାବସ୍ଥା ରହିଛି। ବିରୋଧୀ ଉଭୟ ବିଜେପି, କ୍ଷମା କରିବେ, ବିଜେଡି ଆଉ କଂଗ୍ରେସ ଗୃହ ମଧ୍ୟ ଭାଗରେ ଜୋରଦାର ପ୍ରତିବାଦ କରୁଛନ୍ତି ସେଇ ସମାନ ପ୍ରସଙ୍ଗରେ। ଗୋଟିଏ ପଟେ ମଧ୍ୟ ଶାସକ ଦଳର ଆପଣ ଦେଖିବେ 8 ଜଣ ସଦସ୍ୟ ଯୋଉମାନେ ଏହାକୁ ନିନ୍ଦା, ଏ ଘଟଣା ଯାହା ଘଟିଲା ଯାହାକୁ ନେଇ ସେମାନେ ନିନ୍ଦା ପ୍ରସ୍ତାବ ଆଣୁଛନ୍ତି ଏବଂ ଦୃଢ ଭାବରେ ନିନ୍ଦା କରୁଛନ୍ତି ସବୁ ସଦସ୍ୟ। ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 8 ଜଣ ସଦସ୍ୟ ବିଜେପିରେ କହିସାରିଲେଣି ଯେ ଘଟଣା ଯୋଉଭଳି ଭାବରେ ବିଧାନସଭାରେ ଘଟିଲା, ଯାହାକୁ ସେମାନେ ଦୃଢ ଭାବରେ ବିରୋଧ କରୁଛନ୍ତି ଆଉ ବାଚସ୍ପତିଙ୍କ ପାଖରେ ସେମାନେ ଦାବି ରଖୁଛନ୍ତି, ବାଚସ୍ପତିଙ୍କୁ ନେହୁରା ହଉଛନ୍ତି ବିଜେପିର ସଦସ୍ୟ ଯୋଉମାନେ ଏଭଳି ଉଚ୍ଚାରଣ ଆଚରଣ କଲେ। ଗତକାଲି ପୋଷ୍ଟର ଫିଙ୍ଗିଥିଲା ତାରା ପ୍ରସାଦ ବାହିନୀପତି ବା କଂଗ୍ରେସର ଅନ୍ୟ ସଦସ୍ୟ ବାଚସ୍ପତିଙ୍କ ଉପରକୁ ପୋଷ୍ଟର ବ୍ୟାନର ଫୋପାଡ଼ିଥିଲେ। ଆଜି ଯୋଉଭଳି ଭାବରେ ଯେତେବେଳେ ଶାସକ ଦଳ ତରଫରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହୁଥିଲେ, ଆଉ ସେଇ ସମୟରେ ତାଙ୍କ ପାଖକୁ ଆସିବା, ତାଙ୍କୁ କହିବା ପାଇଁ ନଦବା, ମାଇକ୍ ଟାଣିବା, ଇଏ ଠିକ ନଥିଲା, ଯାହାକୁ ସାରା ଓଡିଶା ଦେଖୁଛନ୍ତି। ଅନେକ ଶାସକ ଦଳର ବିଧାୟକ କହୁଛନ୍ତି, ଅନେକ ନୂଆ ବିଧାୟକ ଆସୁଛନ୍ତି, ସେମାନେ କଣ ଶିଖୁଛନ୍ତି? ଯୋଉ କଥା ଆପଣ ଦେଖିବେ, ଉପାସନା ମହାପାତ୍ର କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ ମହିଳା ବିଧାୟିକା, ଆମେ ନୂଆ ନୂଆ ଆସିଛୁ, ବିଧାନସଭାରେ ଅନେକ କିଛି ଶିଖିବା ପାଇଁ ଜାଣୁଛୁ, କିନ୍ତୁ କଣ ବାସ୍ତବରେ ଘଟୁଛି, ଯାହା ଘଟୁଛି ତାହାକୁ ସେମାନେ ମଧ୍ୟ ଦୃଢ ଭାବରେ ନିନ୍ଦା ମଧ୍ୟ କରୁଛନ୍ତି। ତେଣୁ ଏସବୁ ଭିତରେ ବାଚସ୍ପତିଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା 8 ଜଣ ବିଜେପିର ସଦସ୍ୟ ଯୋଉମାନେ ରିଆକ୍ସନ ରଖୁଛନ୍ତି, ଯୋଉମାନେ ଘଟଣାକୁ ନିନ୍ଦା କରୁଛନ୍ତି।
ନିଶ୍ଚୟ ୟାକୁ ନେଇ ରାଜନୀତି ସରଗରମ ବି ରହିଛି। କିନ୍ତୁ ଜ୍ୟୋତି, ଯୋଉ ରାସ୍ତାରେ ବିଜେପି ଯାଇଥିଲା ଏକଦା, ଏବେ ସେଇ ରାସ୍ତାରେ ବିଜୁ ଜନତା ଦଳର ବିଧାୟକମାନେ ଯାଉଛନ୍ତି, ବିରୋଧୀ ଦଳ ଯାଉଛନ୍ତି। ଗୃହରେ ହଙ୍ଗାମା କରିବାର ପଲିଟିକ୍ସ କଥା କୁହନ୍ତୁ କିମ୍ବା ଏବେ ରାସ୍ତା ଉପରେ ଯେମିତି ଲଣ୍ଠନ ଧରି ବିଜେଡିର ବିଧାୟକମାନେ ପ୍ରତିବାଦ କରିବା ହଉ, ଯୋଉ ରାସ୍ତାରେ ବିଜେପି ଯାଇଥିଲା ଏବେ ବିଜେଡି ଠିକ ସେଇ ରାସ୍ତାରେ ଯାଉଛି।
ଦେଖନ୍ତୁ, ବିରୋଧୀ ଯେତେବେଳେ ରୁହନ୍ତି ସେମାନେ ଭିନ୍ନ ଭିନ୍ନ ତରିକା, ଭିନ୍ନ ଭିନ୍ନ ଫର୍ମୁଲା କରନ୍ତି ଯେ କେମିତି ଶାସକ ଦଳ ଉପରେ ଚାପ ପ୍ରୟୋଗ ହେଇପାରିବ, କେମିତି ମିଡ଼ିଆର ସେମାନେ ହେଡ଼ଲାଇନରେ ରହିବେ, ତାଙ୍କ ପ୍ରସଙ୍ଗ କେମିତି ଚର୍ଚ୍ଚା ସୃଷ୍ଟି କରିବ, ଇଏ ଗୋଟେ ତାଙ୍କର ଷ୍ଟ୍ରାଟେଜି ବା ପ୍ଲାନ୍ ଥାଏ। ଏବଂ ଆଜି ଯେଉଁଭଳି ଭାବରେ ଲଣ୍ଠନ ଧରି ଆମେ ଦେଖିଲୁ ଅରୁଣ ସାହୁଙ୍କ ନେତୃତ୍ୱରେ, ଅରୁଣ ସାହୁ ସ୍ଲୋଗାନ ଦେଉଥାନ୍ତି, ବିଜେଡ଼ିର ନୂଆ ନୂଆ ବିଧାୟକ ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କ ପଛେ ପଛେ ଚାଲିଥାନ୍ତି, ମୋହନ ମାଝୀଙ୍କୁ ଖୋଜୁଥିଲେ ଲଣ୍ଠନ ଧରିକି ବିଧାନସଭାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବର ସମ୍ମୁଖରେ। ଖାଲି ସେତିକିରେ ସୀମିତ ନଥିଲା ପ୍ରତିବାଦ। ତାପରେ ଆମେ ସେମାନେ ଦେଖିଲୁ ବିଧାନସଭା ଯେଉଁ ଚାମ୍ବର ରହିଛି, ଚାମ୍ବର ଭିତରେ ମଧ୍ୟ ଖୋଜୁଥିଲେ, ମନ୍ତ୍ରୀଙ୍କ ଡୋରକୁ ମଧ୍ୟ ଖୋଲୁଥିଲେ, ଲଣ୍ଠନ ଦେଖାଉଥିଲେ, ଏଭଳି ପ୍ରତିବାଦ କରୁଥିଲେ ଏବଂ ଯାହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଲଣ୍ଠନ ଧରି ଖୋଜିବାର ଅର୍ଥ କ'ଣ? ନା ଗଣମାଧ୍ୟମରେ ହେଡ଼ଲାଇନରେ ରହିବା ପାଇଁ ଇଏ ତାଙ୍କର ଗୋଟିଏ ଷ୍ଟ୍ରାଟେଜି, ନା ସରକାରଙ୍କ ଉପରେ ଚାପ ପକାଇବାର ଷ୍ଟ୍ରାଟେଜି, ଇଏ ଚର୍ଚ୍ଚା ହେଉଛି। ତେଣୁ ଏସବୁ ଭିତରେ ଲଣ୍ଠନ ପ୍ରତିବାଦ ପୂର୍ବରୁ ଥିଲା, ଏବେ ବି ରହିଛି। କାରଣ ଯେଉଁ ରାସ୍ତାରେ ଭାରତୀୟ ଜନତା ପାର୍ଟି 2021 18 ମାର୍ଚ୍ଚରେ ଯାଇଥିଲା, ସେଇ ରାସ୍ତା ବିଜୁ ଜନତା ଦଳ ମଧ୍ୟ ଯାଉଛି ବିରୋଧ ହିସାବରେ। ସେମାନେ ଗୃହ ବାହାରେ କରୁଥିଲେ, ଲଣ୍ଠନ ଧରିକି ନବୀନ ନିବାସ ଯାଉଥିଲେ, କିନ୍ତୁ ସେମାନେ ଗୃହ ଭିତର ଥିବା ଚାମ୍ବରରେ, ମନ୍ତ୍ରୀଙ୍କ କରିଡରରେ ସେମାନେ ଲଣ୍ଠନ ଧରିକି, ଦିନରେ ଲଣ୍ଠନ ଧରିକି ପ୍ରତିବାଦ କରୁଛନ୍ତି ବିଜେଡ଼ିର ନେତା। କିନ୍ତୁ ଏ ଯେଉଁ ଆଚରଣ, ଉଚ୍ଚାରଣ, ପ୍ରତିବାଦ, ଇଏ ଷ୍ଟାଇଲ, ଇଏ ସବୁ ମଧ୍ୟ ଲୋକ ଦେଖୁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି, ଅବଜରଭେସନ କରୁଛନ୍ତି। ବାସ୍ତବରେ ଆମ ବିଧାୟକ କ'ଣ କରୁଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି ନା ହଲ୍ଲାବୋଲ କରୁଛନ୍ତି ନା କି ପ୍ରକାର ତାଙ୍କର ଆଭିମୁଖ୍ୟ ରହୁଛନ୍ତି। ଏବଂ ଯାହାକୁ ନେଇ ଏବେ ବି ସୁଦ୍ଧା ଗତ ଶୁକ୍ରବାର, ଗତ ସୋମବାର, ଆଜି 3 ଦିନ ହେଲା ଗୃହରେ ଗୋଟିଏ ଅଚଳାବସ୍ଥା ଜାରି ରହିଛି। ଆଜି ଫାଷ୍ଟ ଆୱାରରେ, କ୍ୱେଶ୍ଚନ୍ ଆୱାରରେ ଯେଉଁ ଘଟଣା ଘଟିଲା, ତାପରେ ବିଜେପିର ବିଧାୟକ ଦଳ ବୈଠକ ବସିଲା ଯେ ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରହିବ, ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଯାହାକୁ ନେଇ ଗୋଟେ ପ୍ରସ୍ତୁତି ହେଲା। ଏବଂ ପ୍ରଥମେ ଇରାଶିଷ ଆଚାର୍ଯ୍ୟ ଯେ ଏଇ ଯେଉଁ ଘଟଣା ଘଟିଲା ବିଧାନସଭା ଭିତରେ, ଯେତେବେଳେ ଜଣେ ମନ୍ତ୍ରୀ କହୁଛନ୍ତି ତାଙ୍କ ପାଖକୁ ଆସିବା, ହୋହାଲ୍ଲା ହେବା, ଶାସକ ବିରୋଧୀ ମୁହାଁମୁହିଁ ହେବା, ସେ ଦୃଢ଼ ଭାବରେ ନିନ୍ଦା କଲେ ଏବଂ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି କଲେ। ଇରାଶିଷ ଆଚାର୍ଯ୍ୟଙ୍କ ପରେ ଜଲେନ ନାୟକ ଯିଏ ଅଛନ୍ତି ସିଏ ମଧ୍ୟ ନିନ୍ଦା କଲେ, ଓମ୍ ପ୍ରକାଶ ମିଶ୍ର ସିଏ ମଧ୍ୟ ନିନ୍ଦା କଲେ। ତାପରେ ଆପଣ ଦେଖିବେ ଅଶୋକ ମହାନ୍ତି, ତା ସହିତ ଲକ୍ଷ୍ମଣ ବାଗ, ଉପାସନା, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସନାତନ ବିଜୁଳି ଏଇଭଳି ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ବାଚସ୍ପତିଙ୍କ କୋର୍ଟରେ ବଲ୍ ରହିଛି, ବାଚସ୍ପତି କି ପ୍ରକାର ଆଭିମୁଖ୍ୟ ଦେଖାଉଛନ୍ତି, ଯେ ପ୍ରତି କଠୋର ହେବେ କି? କାରଣ ସୁଶ୍ରୀ, ଆପଣ ଦେଖିଥିବେ ଯେ ଯେତେବେଳେ ବଜେଟ୍ ସେସନ ଆରମ୍ଭ ପୂର୍ବରୁ।
ନିଶ୍ଚୟ ଜ୍ୟୋତିପ୍ରକାଶ, ଆପଣ ଦୀର୍ଘ ବର୍ଷ ଧରି ବିଧାନସଭା କଭର କରୁଛନ୍ତି, ଆପଣ ଦେଖୁଛନ୍ତି ଯିଏ ବି ବିରୋଧୀ ସିଟ୍କୁ ଆସୁଛି ବା ଯିଏ ବି ଶାସକ ଦଳରେ ରହୁଛି, ଆଭିମୁଖ୍ୟ ସମାନ। ସେତେବେଳେ ବିଜେଡିର ବିଧାୟକମାନେ ବିରୋଧୀଙ୍କର ଏଭଳି ଆଭିମୁଖ୍ୟକୁ ନିନ୍ଦା କରୁଥିଲେ ଏବଂ କହୁଥିଲେ କି ଜାଣିଶୁଣି ବିଧାନସଭା ଚଲେଇ ଦିଆଯାଉ ନାହିଁ, ଲୋକଙ୍କର ଯୋଉ ପ୍ରସଙ୍ଗ ରହୁଛି ତାକୁ ଆଲୋଚନା କରାଯାଉ ନାହିଁ। ଏବେ ସମାନ ଏଜେଣ୍ଡା ବିଜେପି ଆପଣାଇଛି ଏବଂ ବିଜେଡି ମଧ୍ୟ ବିଜେପି ବା କଂଗ୍ରେସର ଯୋଉ ଆଭିମୁଖ୍ୟ ଥାଏ ଗୃହ ଭିତରେ ତାକୁ ଦୋହରାଉଥିବା ନେଇ ଦେଖିବାକୁ ମିଳିଛି। ଧନ୍ୟବାଦ। ଆମ ସହିତ ଜ୍ୟୋତିପ୍ରକାଶ ଥିଲେ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ।